ବିଶେଷ ସୂଚନା, ଏହି ଧାରାବାହିକରେ ଅଭିନୟ କରୁଥିବା ସମସ୍ତ ଚରିତ୍ର ଚୋର, ଖଣ୍ଟ, ବଦମାସ, ଟାଉଟର ହେଲେ ମଧ୍ୟ ସମସ୍ତେ କାଳ୍ପନିକ। ଯଦି ବା କାହାର ଆତ୍ମାକୁ ବାଧୁଥାଏ, ଗୋଟା ଦୀର୍ଘ ନିଶ୍ୱାସ ମାରି ଆପଣମାନେ କ୍ଷମା କରିବାକୁ ବାଧ୍ୟ ହେବେ। ହଁ, ମୁଁ ବେଳାବେଳି ପଳେଇ ଆସିବି, କିଛି ଅସୁବିଧା।
ଆଜି ସେ ଆସୁ, ସବୁବେଳେ ଅଡ଼ିଆ ଆମର ଘର ଆଗରେ ପଡ଼ିବ। ଆସୁ ସେ, ଆଜି ଆସୁ ଆସୁ।
ହଁ, ମୁଁ ଡାଇଲଗ ଘୋଷୁଛି ନା କ'ଣ?
ଆସୁ, ତାର ମୋର କଥା ହବ।
ଭାଇ, ମୁଁ ଯେତେବେଳେ ଘର ଗେଟ୍ ଆଗକୁ ଆସିବି, ତମେ ଏଇଠି ଆଗରେ ଖୁଣ୍ଟ ଭଳିଆ ଠିଆ ହେଇଛ। ଯେମିତି ଜଗନ୍ନାଥ ମନ୍ଦିରରେ ଅରୁଣ ସ୍ତମ୍ଭ, ତମେ ସେମିତି ଠିଆ ହେଇଛ ଏଇଠି। କ'ଣଟା ପାଇଁ? ଏଟା ଆଗରୁ ଉଠୁନା।
ଆରେ, ଆଗରୁ କୋଉଠିକି ଯିବି?
କୋଉଠିକି ଯିବ? ଆରେ, ତମେ କ'ଣ ମଣିଷ ନା ପଥର? ଆଗରୁ ଉଠ, ମୁଁ ଡ୍ୟୁଟିରେ ଯିବି। ଯେତେବେଳେ ମୁଁ ଆଇଲା ବେଳକୁ ତମେ ଏଠି ଠିଆ ହେଇଛ, କ'ଣଟା ପାଇଁ?
କୋଉଥିପାଇଁ ଠିଆ ଜାଣିପାରୁନୁ?
କ'ଣ ଜାଣିପାରୁନୁ?
ଆଉ ଆଉ?
ନୁ। ମୁଁ ସେକ୍ରେଟାରୀ ପିଅନ ଅଛି ଅବକାରୀ ଡିପାର୍ଟମେଣ୍ଟରେ ମୁଁ।
ସେକ୍ରେଟାରୀ ପିଓନ ଅଛି, ବହୁତ ବଡ଼ ମନ୍ତ୍ରୀ ଅଛି ଯେମିତି। ଆଉ ସେକ୍ରେଟାରୀ ପିଓନ ଅଛି, ମୁଁ ବା ଗଭର୍ଣ୍ଣମେଣ୍ଟ ଡ୍ରାଇଭର।
କ'ଣ ତୁ?
Government driver.
ଗର୍ଭବତୀ driver?
Government driver.
Government driver.
Government driver.
Driver ହେଲେ କ'ଣ ହେଇଯିବ?
କ'ଣ ହେଇଯିବ?
କ'ଣ ହେଇଯିବ?
ଛତୁଆ ଭଳିଆ ଚଳେଇଦେବି, ତୁ ଜାଣିଛୁ?
ମତେ ଛତୁଆ କରିଦବୁ?
ଆଉ।
ମତେ ଏଇ ବାପା, ଜାଣିନୁ, ମୁଁ କାଗଜ ପତ୍ରରେ ଏମିତି କରିବି।
ହଁ।
ଅନାନି, ସିଧା ଏକାଥରେ ବଲାଙ୍ଗୀର ଟ୍ରାନ୍ସଫର।
କିଛି କିଛି କରିପାରିବୁନି ତୁମର।
ଆଚ୍ଛା, କ'ଣ ଗେରୁଆ ପିନ୍ଧୁଛ ତମେ? କ'ଣ ଯୋଉ ପାଷାଣୀ ବାବୁଙ୍କ ଡ୍ରାଇଭର ନା କଣ?
ଆଗରୁ ଥିଲି।
ଆଗରୁ ଥିଲ?
ଆଗରୁ 5 ବର୍ଷ କାମ କରୁଥିଲି।
ଏଇନା ନା?
ନା।
ହଉ, ତମର ଯାହା ଜାଣିଗଲା, ତମର କିଛି କରିପାରିବନି। ଭାଇ, ତମ ଗୋଡ଼ ଧରୁଛି, ମୁଁ ଡ୍ୟୁଟିରେ ଯିବି, ମୁଁ ଆଗରୁ ଉଠ।
ଆଗରୁ ଉଠିବି, କିନ୍ତୁ ତୁ କାହିଁ ଆମ ଘର ଆଗରେ ପରିବା ଚୋପା, ସେଉ ଚୋପା ସବୁ ଅଡ଼ିଆ ଆମର ଘର ଆଗରେ କାହିଁ ପକଉଛୁ?
ସେଉ ଚୋପା କାଇଁ? ସେଉର ତ ମୋ ସ୍ତ୍ରୀ କୋଉନ ଡାଲମା କରିନି।
ଆଉ କୋଉଠି ପକଉଛୁ? ଡାଲମା କରି ଆଉ କ'ଣ କରିଛି?
କ'ଣ କରିଛି?
ହଁ।
ଆମର ପରିବା ଖାଉନୁ, ପରିବା ରେଟ୍ ବଢିଲା ଦିନଠୁ ଆମର ଖାଲି ମିଲ୍ ମେକର ତରକାରୀ ନହେଲେ ଛତୁଆ ବିସ୍କୁଟ ଖାଇ ଶୋଇପଡୁଛୁ।
ଆଉ ମ୍ୟୁନିସିପାଲିଟି ବାଲା ନେଇ ଫୋପାଡୁଛନ୍ତି।
କିଏ ପକଉଛି ମୁଁ କେମିତି କହିବି?
ମୋ ଘର ସାମ୍ନାରେ ଅଲଗା ମ୍ୟୁନିସିପାଲିଟି ବାଲା ଫୋପାଡି।
ଯଦି ବେଶୀ କଥାଟା କରିବ, ଖାଲି ପରିବା ଚୋପା ମୋ ସ୍ତ୍ରୀ ପକଉଛି। ମୋ ସ୍ତ୍ରୀ କି କହିଦେବେ ଝାଡୁ, କଡ଼େଇ, କଂସା ତରକାରୀ ସବୁ ଫୋପାଡ଼ିବ। ବେଶୀ କଥା ଉଠ, କହିଦେବ ଆଁ?
ଫୋପାଡ଼ିବୁ। ଆଜିଠୁ କହୁଛି, ଆଉ ଦିନେ ଫୋପାଡ଼ିବୁନି ହେଲା। ଯଦି ଦିନେ ଫୋପାଡ଼ିବୁ, ଦେଖିବୁ ମତେ।
କଲର ଧରିଦେଲା, ମୋ କଲର ଧରିଦେଲା। ନାଇଁ, ମୁଁ ବି ଯଦି ହାତ ଉଠେଇଥାନ୍ତି, ମତେ ବି ମାରିକି ଚେପା କରିଥାନ୍ତା। ଭାଗ୍ୟ ଭଲ ମୁଁ କିଛି କହି ନରମିକି ରହିଗଲି। ମୋ ଭଗବାନ, ମଣିଷ ସକାଳୁ କି ଯୋଗରେ ଉଠିଲା, ଗୋଟାଏ ଲେଡିଜଟା ମଦ ପିଇ ଦେଇଛି। କଣ ଏଗୁଡ଼ା ପିଇଛି କେଜାଣି?
ଭାଇ, ଏଇଟା କ୍ୱାର୍ଟର ନମ୍ବର 19/2।
19/2, ତମେ ଗାଡ଼ି ଭଗ୍ନାଂଶ ଗଲଣି।
ନା, ମତେ ଲାଗୁଛି ଏଇଟା ସେମିତି ହେଇଥିବ ସେଇଟା କି?
ସେକ୍ରେଟାରୀ ପିଅନ ଅକ୍ଷୟ ଅକ୍ଷୟ ପ୍ରଧାନ।
ତମେ ଅକ୍ଷୟ ପ୍ରଧାନ କି?
ଅକ୍ଷୟ ପ୍ରଧାନ, ତାର ୱାଇଫ ନା ପ୍ରମିଳା ପ୍ରଧାନ, ପୁଅ ନା ରାମୁ ପ୍ରଧାନ, ଝିଅ ନା ଅନି ପ୍ରଧାନ।
ହଁ ଆଜ୍ଞା, ମୁଁ ଅକ୍ଷୟ ପ୍ରଧାନ।
ଆପଣଙ୍କ ଘର ଏଇଟା?
ହଁ, ଏଇଟା ମୋ ଘର।
ଭାଇ, ଆମେ ଆପଣଙ୍କୁ ଖୋଜୁଥିଲୁ।
ହଁ, ଖୋଜୁଛୁ ତ, ମାର୍କେଟ ଖୋଜି ଖୋଜି ଆଇଲୁଣୁ।
ଇଏ କଣ ଦି ଜଣ ଯାକ ପିଇ ଦେଇଛ?
ଏ ମଦ କାଉଣ୍ଟର ଆମର ଅଛି, ଟେଷ୍ଟ କରିଦଉ କୋଉଟା ଭଲ ଲାଗୁଛି।
ତମେ ଦି ଜଣ ମାଲିକ?
ହଁ, ଆମେ ଟେଷ୍ଟ କରୁ କୋଉଟା ଭଲ ଲାଗୁଛି, ନିଶା ହେଇଛି।
ଟେଷ୍ଟ କରୁ କରୁ ନିଶା ହେଇଗଲା। ଆଉ ତମେ କଣଟା କହିବାକୁ ଚାହୁଁଛ କୁହ ଭାଇ, ମୁଁ
ଆମର ଯୋଉ କେନ୍ଦ୍ରାପଡ଼ା ରାଜକନିକାରେ ମଦ କାଉଣ୍ଟର ଖୋଲିବାର ଅଛି।
ଖୋଲିବ।
କିଏ ଜଣେ କୁହ, ରେଲସେଲ କର, କିଏ କହିବ ମୁଁ ଭାଇ ବୁଝିପାରୁନି।
ଆମ କେନ୍ଦ୍ରାପଡ଼ା ରାଜକନିକାରେ ଏ ସିଗୁରୁ ମଦ କାଉଣ୍ଟର ଖୋଲିବ।
ମଦ କାଉଣ୍ଟର ଖୋଲିବ ରାଜକନିକାରେ।
ଆଚ୍ଛା, ତା ପରମିଶନ ବିହାର ଅଛନ୍ତି କରିଦେ।
ଆଚ୍ଛା, ଆରେ ଆରେ, ଗୋଟେ ବଢିଆ ଗରାଖ ମିଳିଗଲା। ଆଚ୍ଛା, ଟିକେ ଶୁଣୁନାହାନ୍ତି, ପରମିଶନ କରିବାକୁ ହେଲେ ଆପଣ ଟିକେ କୁଲ ଟିକେ ହୁଅନ୍ତୁ, ମୁଁ ନହେଲେ ବୁଝେଇ ପାରିବିନି। ନହେଲେ ମତେ ଟିକେ ଦିଅନ୍ତୁ, ମୁଁ ପିଇକି ବୁଝେଇବି।
କୁଲର କଣ ସେଟା ତାପରେ ଟିଚର ଯାହା କହିଲେ ଆମେ ସବୁ ଡିଟେଲ ବୁଝିପାରିବୁ, କିଛି ଅସୁବିଧା ନାହିଁ। କୁହ।
କେତେ କଣ ନବ କୁହ।
ଆପଣ ଆମର ଆମେ 10 ଥର ଦୌଡ଼ିଲୁଣି, ହେଇପାରୁନି। ଆପଣ କେତେ ଟଙ୍କା ନେଲେ କରିପାରିବେ?
କେତେ ଟଙ୍କା ନେଲେ କୁହ।
ନାଇଁ ନାଇଁ, ଇଏ କଣ ବତକ ଭଳିଆ କୁଆ?
ହବ।
ସେମାନେ ସିଧା ଚିଡ଼ନ୍ତୁ।
ନାଇଁ ନାଇଁ, ମୋ କହିବା କଥା କଣ କି, ଆମର ସବୁ ଛୋଟଠୁ ବଡ ଯାଏଁ ସବୁ ଲାଞ୍ଚ ନେବେ, ଲାଞ୍ଚ ନ ନେଲେ ହବନି।
ଆମେ ଦବାକୁ ରାଜି।
ମାନେ ପିଅନଠୁ ଆରମ୍ଭ କରି ବଡ ବଡ ଅଫିସର ଯାଏ ସବୁ ଲାଞ୍ଚ ନେବେ, ମାନେ 5 ଟଙ୍କାଠୁ 50,000 ଟଙ୍କା ଯାଏ ଲାଞ୍ଚ।
କେତେ ଟଙ୍କା? ଲକ୍ଷେ, 2 ଲକ୍ଷ, 5 ଲକ୍ଷ, 100 ଟଙ୍କା।
କହ ତୁ ଯେତେ କହିବୁ ସେତେ ନବୁ, କହ।
କିଛି ଯାହା କହିବ ମ୍ୟାଡାମ, ଯାଇ କଥାବାର୍ତ୍ତା କର, କିଛି ଅସୁବିଧା ନାହିଁ।
ନାଇଁ ନାଇଁ, ଆକ୍ଚୁଆଲି ଲକ୍ଷେ ଟଙ୍କା ଦେଲେ ମୁଁ ଆପଣଙ୍କ କାମ
ଆଡଭାନ୍ସ
ଆଡଭାନ୍ସ ନେ ସାଙ୍ଗ।
ଆଡଭାନ୍ସ 2000 ଟଙ୍କା ରହେ, ତାପରେ ମ୍ୟାଡାମ।
କେତେ ଇଏ? 2000
2000 ଟଙ୍କା ଅଛି।
ଟଙ୍କା 300 ମତେ ଆଡଭାନ୍ସ ଦଉଛ?
300 ଆମେ ଖୁସିରେ ଦେଲୁ, ତାପରେ ଆଉ ଦବ।
ଆଉ ଦବୁ।
ଆଚ୍ଛା, ଠିକ ଅଛି, ଯାଉ। ତମେ ମୋ ଫୋନ ନମ୍ବର ଟିକେ ରଖ, ମୁଁ ଯୋଗାଯୋଗ କରିବ, 9937902326।
ଆଚ୍ଛା।
ହଁ।
ସିଆଇଡି।
ଦେଖନ୍ତୁ, ମୁଁ ଆପଣମାନଙ୍କୁ ଛାଡ଼ିବିନି।
ଛାଡ଼ିବୁନୁ।
ଆପଣମାନେ ଯୋଉ ମତେ ଆଣି ଏଠି ବେଜିତ କରୁଛନ୍ତି, ମୁଁ ଗୋଟେ ସେକ୍ରେଟାରୀ ପିଅନ ଅଛି, ଆପଣମାନେ ଯୋଉ ବେଜିତ କରୁଛନ୍ତି ମତେ, ଏଠି ଯୋଉ ଆଣି ଜବରଦସ୍ତ ଆରେଷ୍ଟ କରିବା ପାଇଁ କହୁଛନ୍ତି, ଯୋଉ ଧରିଛନ୍ତି, ମୁଁ ଆପଣମାନଙ୍କୁ ଛାଡ଼ିବିନି।
କଣ କରିବୁ?
ସେକ୍ରେଟେରୀ ପିଅନ ହେଲୁ, କଣ ତୁ ଅଫିସର ନା ମନ୍ତ୍ରୀ ହେଇଗଲୁ?
ଅଫିସର ମନ୍ତ୍ରୀ ବି ବଡ଼।
ହଁ।
ହଁ, ଆଉ କେଡ଼େ କେଡ଼େ ମନ୍ତ୍ରୀ ମୋ ବଡ଼ ତଳେ, ଆପଣ କଣ ବେଶୀ କଥାଟା କରୁଛନ୍ତି?
ତୁ ଚାକିରି ପାଇଲୁ କେମିତି ବେ? କେମିତି ଚାକିରି ପାଇଲୁ?
କେମିତି ଚାକିରି ପାଇଲୁ?
ଆକ୍ଚୁଆଲି ଦିଦି, ମୁଁ ସାରଙ୍କ ଘରେ ଯୋଉ ଆମର ଯେ ଅବକାରୀ ମନ୍ତ୍ରୀ ଅଛନ୍ତି, ତାଙ୍କ ଘରକୁ ମାନେ ଆମ ଗାଁରୁ ସବୁ ଲୋକ ଆମେ ଆଇଥିଲୁ, ଆସିଥିଲୁ ଆମ ଗାଁ ରାସ୍ତା କଥା ନେଇକି। ମାନେ ସିଏ ଟିକେ ଚିହ୍ନା ପରିଚୟ, ସିଏ ଆଉ ଗୋଟେ ଡିପାର୍ଟମେଣ୍ଟ କହିଲେ ହେଇଯାଇଥାନ୍ତା। ଆଉ କ'ଣ, ଆମେ ଯେହେତୁ କହିବାକୁ ଆସିଥିଲୁ, ସେଇଠି ଲୋକ କିଛି ପଳେଇଗଲେ, ମୁଁ କିନ୍ତୁ ରାତିରେ ରହିଗଲି। ରହିଗଲି, ରହୁ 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 ଆମ ସାର୍ ଖୋଜୁଥିଲେ କି ଗୋଟେ ଲୋକ ଟିକେ କାମ କରନ୍ତା। ସେ ଖାଇକି ଜଷ୍ଟ ଉଠୁଛନ୍ତି, ମୁଁ ଟିକେ ମାନେ ଅତି ଭଲ ଦେଖି ତାଙ୍କ ବାସନଟା ଆଣି ଧୋଇଦେଲି, ତାଙ୍କ ମନକୁ ପାଇଗଲା।
ମାନେ ତେଲ ମାରିବାରେ ମାଷ୍ଟର ଆଉ।
ମାଷ୍ଟର।
ନା ନା, ଇଏ ସବୁ ରାଜନୀତିରେ ତେଲଟା ହଉଛି ମୁଖ୍ୟ। ତେଲ ମାରିବାକୁ ପଡ଼ିବ। ଇଏ ଗୋଟେ ପ୍ରକାର ରାଜନୀତି। ରାଜନୀତିର ମୂଳ ଉପାଦାନ ହଉଛି ତେଲ ମାରି। ବୁଝିପାରିଲେ? ସେଠୁ ଯେତେବେଳେ ମୁଁ ବାସନ ଟିକେ ମାଜିଦେଲି, ସାର୍ କହିଲେ, ଏଇ ପିଲାଟି ଏଇଠି ରହୁ। ଆଉ କ'ଣ, ସେଠି କାମ କରୁ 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 ମୁଁ କହିଲି, ସାର୍, ଆଉ କ'ଣ ଚାକିରି ଖଣ୍ଡେ କେମିତି ଟିକେ କରନ୍ତି, ନଈ ପଡ଼ିଥିବ ଯେତିକି ବେଳେ ବିଦାୟ ମାରିବ ସେତିକି ବେଳେ ଇଏ ତାଳ ପଡ଼ିଆକୁ କାଉ ରାବିବାକୁ।
ରାବିବାକୁ।
ସେତିକି ବେଳେ ଗୋଟେ ସାର୍ କ'ଣ କହିଲେ, ଠିକ୍ ଅଛି। ସେତିକି ବେଳେ ଗୋଟେ ପିଅନ ପୋଷ୍ଟ ଦରକାର ଥିଲା। ଆଉ ସାର୍ କହିଲେ, ତୁ ରହିଯା। ଆଉ ତୁ କୋଉ ଯାଏଁ ପଢ଼ିଛୁ? ମୁଁ ପଢ଼ିଛି ପଞ୍ଚମ ମାସ। ସାର୍ ତାକୁ ପେଲିକି ଦଶମ କଲେ।
ସାର୍ କିନ୍ତୁ ତୋତେ ଦୟା କରି ରଖିଛନ୍ତି।
ହଁ, ଦୟା ବିନୟ ହେଉ ତାଙ୍କ ଭୂଷଣ
ମୋର ଥାଉ।
ନାଇଁ ନାଇଁ, ଦୟା ବିନୟ ହେଉ ତାଙ୍କ ଭୂଷଣ, ମୁଁ ତାଙ୍କ ମନେ କେବେ ନଦିଏ କଷଣ। ତେଣୁ ତାଙ୍କ କଥା ମାନିକି ମୁଁ ସେଠି ରହି
କଷଣ ଦେଲୁନୁ, କିନ୍ତୁ ସାରା ଡିପାର୍ଟମେଣ୍ଟକୁ, ସରକାରକୁ, ଓଡ଼ିଶାର ସାଧାରଣ ଜନକୁ କଷଣ ଦେବାର ତୁ ହଉଛୁ ମୁଖ୍ୟ।
ମୁଖ୍ୟ।
କ'ଣ ମୁଖ୍ୟ?
କଣ ମୁଖ୍ୟ?
କ'ଣ ମୁଖ୍ୟ?
କଣ କଣ କରୁଛୁ ଚିନ୍ତା କର।
ଚିନ୍ତା କ'ଣ କରିବି? ଯୋଉଟା ହୁଏ ସେଇଟା ଚାଲିଛି, ଆଉ କ'ଣ। ତା ଛଡ଼ା ଆମ ସାର୍ ହଉଛନ୍ତି ଅବକାରୀ ବିଭାଗର ମିନିଷ୍ଟର। ସାର୍, ଆପଣ ବିଶ୍ୱାସ କରିବେନି, ତାଙ୍କ ଘରକୁ ଆପଣ ପଶିଯିବେ, ଯଦି ଆପଣ ତାଙ୍କ ବେସିନରେ ବି କୁଳୁ କରିବେ, ଆପଣଙ୍କୁ ନିଶା ହେଇଯିବ।
ମାନେ ଏମିତି ଅବକାରୀ ତାଙ୍କ ଭିତରେ?
ତାଙ୍କ ଘରେ ବା ତାଙ୍କ ତକିଆ ତଳେ ଗଞ୍ଜେଇ ପୁଡ଼ିଆ। ତାପରେ ତାଙ୍କ ମାନେ ଘର ସାରା ଖାଲି ନିଶା ସେଣ୍ଟର, ଗୋଟେ ନିଶା ସେଣ୍ଟର କହିବାକୁ ଗଲେ। ଠାକୁର ଘରେ ହାତ ବୁଲେଇବେ, ଗୋଟା କଣ ବସ୍ତା ବାହାରିଯିବ ଏଥିରୁ, ଅଫିମ ବସ୍ତା।
କିନ୍ତୁ ମିଷ୍ଟର ଅଖିଳ, ଆପଣ ଯୋଉ ଅଫିସରେ ଚାକିରି କରିଛନ୍ତି, ସେଠି ମଧ୍ୟ ଆପଣ ଲାଞ୍ଚ ନେଉଛନ୍ତି। ମାନେ ଯୋଉ ଷ୍ଟାଫ ମାନେ ରେଗୁଲାର ଆସୁନାହାନ୍ତି, କିଏ ଆସୁଛି ତାଙ୍କ ପାଇଁ ବି ତମେ ବାଁ ହାତ ଡାହାଣ ହାତ କରିକି ଦସ୍ତଖତ ବି କରିଦଉଛ। ଏସବୁ କମ୍ପ୍ଲେନ୍ ବି ଆପଣଙ୍କ ନାଁରେ ଅଛି। କେତେ କୁତ୍ସିତ କଦାକାର କଥା କହିଲେ।
ନାଇଁ।
ସରକାରଙ୍କ ଠାରୁ ଆପଣ ଦରମା ନେଉଛନ୍ତି, ଯୋଉମାନେ ଦରମା ନେଉଛନ୍ତି ସେମାନଙ୍କୁ ବି ଠକିବା ପାଇଁ ଆପଣ ସୁଯୋଗ ଦେଉଛନ୍ତି, ନିଜେ ବି ଠକୁଛନ୍ତି।
ନା ନା, ଏଇଟା ହଉଛି ମୋର ଗୋଟେ 3 ନମ୍ବର ଉପରି ବ୍ୟବସାୟ।
ମାନେ?
ମୋର ବିଭିନ୍ନ ପ୍ରକାର ଉପରି ବ୍ୟବସାୟ ଅଛି। ମୁଁ ସେକ୍ରେଟାରୀ।
ଆଚ୍ଛା, ଦରମାକୁ ଛାଡ଼ିକି ତମର କିନ୍ତୁ ଉପରି ବହୁତ, ଦରମାକୁ ଛାଡ଼ିକି।
ହଁ, ସେଇଟା କଥାଟା କହୁଛି ବା। ମୋର ଏଇଟା ହଉଛି 3 ନମ୍ବର ଉପରି। ମାନେ ମୋର ପ୍ରଥମ ନମ୍ବର ଉପରି ହଉଛି ମୋର ଯୋଉ ଆମର ଅଫିସ ପଛପଟେ ମୋର ଗୋଟେ ସେଲୁନ୍ ଅଛି, ଲୋକଙ୍କର ଚୁଟି କାଟେ।
ଆଚ୍ଛା ଆଚ୍ଛା, ସେପଟେ ପୁଣି ଗୋଟେ ଦୋକାନ କରିଛ?
ହଁ, ମୁଁ ଡବଲ ପ୍ୟାଣ୍ଟ ପିନ୍ଧିକି ଆସିଥିବି। ମାନେ ଇଏ ପ୍ୟାଣ୍ଟଟା ଯୋଉ ପିନ୍ଧେନି କି, ଆ ତଳେ ଆଉ ଗୋଟେ ପ୍ୟାଣ୍ଟ ଅଛି।
ଏବେ ବି ଅଛି?
ହଁ, ଏଇଟା ହଉଛି ଆଉ ଗୋଟେ ପ୍ୟାଣ୍ଟ ପିନ୍ଧୁଛି।
ତା ତଳେ ଅଛି ନା ନାଇଁ?
ନା, ଅତି ଅଭଦ୍ର ଭଳିଆ କଥାଟା କରୁନି। ଏଇଟା ହଉଛି ମୋ ଅଫିସରେ। ଏଇଟା ଖୋଲି ଦେଇକି ପଳେଇ, ପ୍ୟାଣ୍ଟ ଧୋଇକି ସେପଟେ ଚୁଟି କାଟିକି ଆସି ପୁଣି ପିନ୍ଧିଦେବି।
ଆଚ୍ଛା, ଏଠି ହାଫ୍ ଡ୍ୟୁଟି କରି ସେଠି ପୁଣି ହାଫ୍।
ତାପରେ ଯୋଉ ଲୋକମାନେ ଆଇଲେ, ତାଙ୍କଠୁ ବି ମୁଁ ମାନେ କାମ କରିବାକୁ ହେଲେ ପାନ ଖଣ୍ଡଠୁ ଆରମ୍ଭ କରିକି ଚା ଖାଇବା ପର୍ଯ୍ୟନ୍ତ, ମାଛ ମାଂସ ମଦଠୁ ଆରମ୍ଭ କରି ସବୁ ପ୍ରକାର ଲାଞ୍ଚ ବି ମୁଁ ନିଏ।
ଠିକ କଥା ମ୍ୟାଡ଼ାମ, ନାଁରେ ଜଣେ କମ୍ପ୍ଲେନ୍ କରିଥିଲା, ଅଫିସ ଭିତରେ ଗୁଟକା ଆଉ ପାନ ବିକୁଛି।
ହଁ।
ଆଚ୍ଛା ସାର୍।
ଏଇ ପ୍ରକାର ବୁଦ୍ଧି ବି ତମର ଅଛି।
ନା ନା, ସେଇଟା ହଉଛି ଯୋଉ ଟୁକୁରା ଆମର ଯୋଉ ପିଅନ ମାନେ ଅଛନ୍ତି, ଦୋକାନଟା ଟିକେ ଦୂର, ସେ କାହିଁ କୁଆଡେ ଯିବେ, ମୋର ପକେଟ ଭିତରେ ପୁଲେଇବି। ମାନେ ଯିଏ ଧର ମିନିଷ୍ଟର ଆସିଥିଲେ, ଟିକେ ଜାକିଦେବି, ସାଙ୍ଗେ ସାଙ୍ଗେ ସେ ପଳେଇଗଲେ, ସାଙ୍ଗେ ସାଙ୍ଗେ ପଳେଇବା।
ଟ୍ରେନ୍ ଆଉ, ଅଫିସ ଆଉ ଟ୍ରେନ୍ ଭାବି।
ସେ ଡାକି ଇଏ କରେ ସାର୍। କିନ୍ତୁ ଦିନେ ନିଜେ ମୁଁ କଣ କରୁଛି ନା, ଭାଙ୍ଗ ବି ବିକେ, ନିଜେ ମୁଁ ଲିଙ୍ଗରାଜ ଭାଙ୍ଗ ଟିକେ ଖାଇ ଦେଇଛି। ପ୍ରଧାନ ବାବୁଙ୍କୁ ଜ୍ୱର ହେଇଛି, 12 ଥର ମିଛରେ ଜ୍ୱର ହେଲାଣି। ମାନେ ମାସକୁ ଆସିବେ 10 ଦିନ, ସେଥିରେ 20 ଦିନ ଜ୍ୱର, ଖାଲି ମିଛ ଆପ୍ଲିକେସନ ଦେଇଛନ୍ତି।
ହାଇ, କମେଣ୍ଟ କଣ ମାରୁଛ? ମୁଁ ଡାକୁଛି।
କିଏ କମେଣ୍ଟ ମାରିଲା ଆପଣ? କିଏ ଆପଣଙ୍କୁ କମେଣ୍ଟ ମାରିଲା?
ତୁ କମେଣ୍ଟ ମାରିଲୁ।
ମୁଁ?
ହଁ।
ମୁଁ ଦେଖନ୍ତୁ, ପିଅନ ବୋଲି ଆପଣ ମତେ ତୁ କହିବେନି।
ନାଇଁ, ଆଉ କଣ କହିବି?
ମୁଁ ଆପଣଙ୍କୁ କମେଣ୍ଟ ମାରିଲି?
ନାଇଁ, ଆଉ କଣ?
ଆପଣଙ୍କୁ କମେଣ୍ଟ ମାରିଲି?
ହଁ।
କୋଉଠି କମେଣ୍ଟ ମାରିଲି?
ଏଇଠି ବା ଏବେ କମେଣ୍ଟ ମାରିଲୁ।
କଣଟା ମାରିଲି?
କାଲି ମୁଁ ଗୋଟେ ନାଲି ଶାଢୀ ପିନ୍ଧି ଯାଉଥିଲି, ମତେ ଦେଖିକି ଯାଉଛୁ, ନାଲ ଦୁପଟ୍ଟା ବାଲି ତେରା ନାମ ତ ବତା। ଚୁପ୍! କଣ ଟିଣି ନିଣି?
ନା, ଆପଣ ଗୀତଟା ଗାଇଲେ, ମ୍ୟୁଜିକଟା ଛାଡ଼ିଦେଲେ ତ, ମୁଁ ସେଇଥିପାଇଁ ଏଇଟା ଟିଣି କରିଦେଲି।
ଟିଣି ନା, ଆଜି ପୁଣି ଏବେ ମୁଁ ଯାଉଛି, କୁଡୁ କୁଡୁ କାଇଁ କରୁଛୁ?
କୁଡୁ କୁଡୁ କରୁନି, ମୁଁ ଖାଇକି ଆଇଥିଲି, ମାନେ ପଖାଳ ଆଳୁ ଭଜା ଖାଇକି ଆଇଥିଲି, ଆଳୁ ଗୋଟା ଲାଗିଯାଇଥିଲା, ଏଥିପାଇଁ ଟିକେ କୁଟୁ କୁଟୁ ହେଇ ବାହାରିଲା।
ହଁ, ତୋ ତ ସବୁ ଲାଗି ଯାଉଛି ଆଉ କାଲି ସେମିତି କଣ ଲାଗି ଯାଇଥିବ ଆଉ ବାହାରିଗଲା।
ନାଇଁ, ମୁଁ କାହାକୁ, ଆମ ଅଫିସରେ ଯେତେ ଲେଡିଜଟା ହେବେ, ମୁଁ ସମସ୍ତଙ୍କୁ ସମ୍ମାନ ଦିଏ, ସମସ୍ତଙ୍କୁ ନିଜର ସ୍ତ୍ରୀ ପରି ଦେଖେ। ନାଇଁ, ମାନେ ଭଉଣୀ ପରି ଦେଖେ ସମସ୍ତଙ୍କୁ।
କଣ? ତ ବୁଢା ହେଲୁଣି, ତୋର ଆହୁରି ଏ ନିଶା ଛାଡିନି।
ଜମା ବୁଢା କହିବେନି, ଲଙ୍କା ଯେତେ ପାଚିଲେ ବି ରାଗ, ଓଲ୍ଡ is gold. ମାଙ୍କଡ଼ ବୁଢା ହେଲେ ବି ଗଛ ଚଢିପାରେ,
ଚୋପା କରିପାରେ। ତୋର ଗୋଟେ ମାନେ ବୁଢା, ମୁଁ ତ ଝିଅ ବର୍ଷ ହେବି, ତୁ ଏମିତି କଣ ମତେ କମେଣ୍ଟ ମାରୁଛୁ?
ମୁଁ କମେଣ୍ଟ ମାରନ୍ତିନି, ଆପଣଙ୍କର ଯୋଉ କଟିଂ, ଆପଣଙ୍କର ଯୋଉ ଷ୍ଟାଇଲ, ସେଇଥିପାଇଁ ମୋର ହୃଦୟରୁ ଆପେ ଆପେ ବାହାରି ଯାଉଛି। ମାନେ ସତ କହିବି ମ୍ୟାଡ଼ାମ, ଆପଣ ଖରାପ ହେବେନି, ଆପଣ ଯୋଉ ଚଷମାଟା ଏଇଠି ନାକ ଆଗରେ ନଗେଇ ଖପେଇ ରଖୁଛନ୍ତି, ଆପଣ ପୁରା ମାଧୁରୀ ଦୀକ୍ଷିତ ଭଳିଆ ଦେଖାଯାଉଛନ୍ତି। ଆଉ ଆପଣ ଏଇ ଯୋଉ ଚୁଟି ପୁରା ହେମା ମାଲିନୀ ଯୋଉଟା ଚୁଟି ଆଡଭର୍ଟାଇଜ ଦଉନି ଗୋଟା, ସେ ଯୋଉ ମାନେ ଯୋଉ ତେଲ, ଶେଷା ତେଲ।
ହଁ। ଶେଷା ତେଲ। ଚୁଟି ଲମ୍ବିବା ପାଇଁ।
ଚୁଟି ଲମ୍ବିବ ଆପଣଙ୍କର, କିନ୍ତୁ ଗାଈ ନାଞ୍ଜ ଭଳିଆ ଖଣ୍ଡେ ଏଇଠି ପଡିଛି, ସେଇଟା କିନ୍ତୁ ମତେ ବଢିଆ ଲାଗୁଛି।
ଲମ୍ବା ରଖିଲେ ଷ୍ଟାଇଲ ନାହିଁ ତ।
ନା ରେ ନା ରେ ନା ନା ରେ ନା ରେ ନା ରେ ନା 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 ନା।
ବଢିଆ ଗୀତ ଗାଉଛୁ ଆଉ।
ମ୍ୟାଡ଼ାମ, ସତ କଥା କହିବି, ଆପଣ ଯୋଉଦିନ ଅଫିସ କି ନ ଆସନ୍ତି, ମତେ ଲାଗେ ଯେମିତି ଶୀତ ଦିନର କୁହୁଡ଼ି ପଡ଼ିଯାଇଛି।
ମୁଁ ଜାଣିପାରୁଛି।
ଆଜ୍ଞା।
ତୋର ସବୁ ଭାବନା ଦେଖି ମୁଁ ଜାଣିପାରୁଛି।
ଆଜ୍ଞା।
ହଉ ଶୁଣ, ଗୋଟେ କାମ କର।
ଆଜ୍ଞା।
ଏ ହେଲମେଟଟା ଆଉ ଏ ଚଷମାଟା ରଖ।
ଆଜ୍ଞା।
ଧରୁନୁ।
କଣ ପାଇଁ? ଏଇଟା କଣ ମରାମତି ହବ?
ଓହୋ ନାଇଁ, ମୁଁ ଗୋଟେ ମ୍ୟାରେଜ ପାର୍ଟିରେ ଯାଉଛି ତ। ଏଇ ଦିଟା ରଖିଥା, ଯିଏ ଆସି ପଚାରିବ ମ୍ୟାଡାମ କାହାନ୍ତି, କହିବ ଏଇ ପାଖକୁ ଯାଇଛନ୍ତି, ହେଲା?
ଆଚ୍ଛା, ଠିକ ଅଛି।
ହଁ, ଆଉ ଲେଖି ମୋ ସିଗ୍ନେଚରଟା କରିଦେ।
ହଁ, ଆପଣ ଏଇଠୁ
ନହେଲେ କେମିତି ଲୋକ ଜାଣିବ, ଯୋଉ ସବୁ କେମିତି ଜାଣିବ ମୁଁ ଆସିଛି ବୋଲି?
ଜାଲିଆତି କାମ କରିବାକୁ ଆପଣମାନେ ସବୁ ଜାଣିଛନ୍ତି, କେମିତି ସିଗ୍ନେଚର କରିଦେଇ ପଳେଇବେ। ମ୍ୟାଡ଼ାମ, ମୁଁ ଆପଣ ଆଙ୍ଗୁଠି ଟିକେ ଟଚ୍ କରିବି? ଆପଣ ଆଙ୍ଗୁଠି ମାନେ ମତେ ଲାଗେ ଯେମିତି ବେସନରେ ତିଆରି ହେଇଛି।
ବହୁତ କଥା କହୁଛ, ମୁଁ ସିଗ୍ନେଚର କରେ।
ଆରେ ନରମ ଆପଣଙ୍କ ଆଙ୍ଗୁଠି।
ସରିଗଲା?
ଆଜ୍ଞା।
ହଉ, ରଖିଦବୁ।
ଆଜ୍ଞା।
ଯିଏ ଆସିଲେ।
ମ୍ୟାଡ଼ାମ, ମୁଁ କଣ ଖାଲି ଶୁଖିଲାଟାରେ ଇଏ କରିବି, ମତେ ଓଦା କରୁନାହାନ୍ତି।
ସମସ୍ତଙ୍କର ଓଦା ହଉଛୁ, ଆଉ ମୋଠୁ ବି କଣ ଓଦା ହବୁ କି?
ଓ ମ୍ୟାଡ଼ାମ, କି ସାମ୍ପ କି ତେଲ ସବୁ ଫେଣ୍ଟିକି ଲଗେଇ ଦେଇଛନ୍ତି, କି ବାସ୍ନା, ଇଚ୍ଛା ହଉଛି ଚୁଟୁକି ମେଚାଇ ଖାଇଯିବ। ମାନେ ବଢିଆ ବାସ୍ନା।
ଗୋଟେ ନୂଆ ସାମ୍ପ ବାହାରିଛି, ସେଇଟା ଲଗେଇଛି।
ସେଇଟା ଯଦି ମିଳନ୍ତା, ମୁଁ ପଖାଳରେ ଚକଟି ଖାଇଦିଅନ୍ତି, ଭାରି ବାସ୍ନା ହଉଛି।
ହଁ, କହିଦବୁ।
ଆଜ୍ଞା।
ଆସିଛି।
ମ୍ୟାଡ଼ାମ, ଆଉ 5 ମିନିଟ୍ ରହୁନାହାନ୍ତି, ଭଲ ଲାଗନ୍ତା।
ଆସୁଛି।
ଓହୋ।
ବାଏ।
ଯାଆନ୍ତୁ, ଯାଆନ୍ତୁ, ଯାଆନ୍ତୁ। ଠିକ ଅଛି, ବାଏ। ଉଫ୍, ମତେ ଖାଲି କହୁଛନ୍ତି ଆସୁଛି, ମୁଁ କହିଲି ଆସୁଛିଟା କାଟି ଦେଇ ଖାଲି I love you କହିବେ, ଭାରି ବଢ଼ିଆ ଲାଗିବ। ଗୋଟେ କାମ କରିବା, ଭାରି ବୋର୍ ଲାଗିଲାଣି, ଟିକେ ଭାଙ୍ଗ ଖାଇଦେବା। କାଗଜଟା ଗଳି ପଡ଼ିଛି, ଭାଙ୍ଗ ଗୁଡ଼ା ଏଠି ବୋଧେ ପକେଟରେ ରହିଯାଇଛି। ଆଚ୍ଛା, ଲିଙ୍ଗରାଜ ଭାଙ୍ଗ ଧାଇଁକିନା ଧରିବ। ଉଫ୍, ବା ବା ବା, କ'ଣ ସୁନ୍ଦର ଲାଗିଲା। ହେ ପ୍ରଭୁ ଲିଙ୍ଗରାଜ, ଆଉ ଦିଟା।
ଏଟା ଏକୁଟିଆ, ଆଉ କ'ଣ କେହି ଦେଖା ଯାଉନାହାନ୍ତି? ଓଇ ଓଇ ଓଇ, ଏଟା କ'ଣ ଶିବ ଆଖି କରିକି ଅନେଇଲାଣି? ଓଇ, ଏଟା ଏମିତି କ'ଣ ହଉଛି? ଏଟା ମାନେ ଖଲିପତ୍ର ମୁହଁ ଏମିତି କାହିଁ ହଉଛି? ଓଇ ଗାଡ଼ି ବା, ଏଟା ଶୋଇପଡୁଛୁ ନା କ'ଣ? ଏଟା କ'ଣ ଝିଟିପିଟି କାମୁଡୁଛି? ଏଟା ଏମିତି କାହିଁ ହଉଛି?
ତୁ କିଏ?
ମୁଁ କିଏ?
ତୁ କିଏ?
ମତେ ନା ଆଉ କାହାକୁ ପଚାରୁଛୁ?
ତୁ କିଏ?
ବେ, ମୁଁ ମନ୍ତ୍ରୀ।
କଣ?
ମନ୍ତ୍ରୀ। ଏଟା ଏମିତି କ'ଣ ହଉଛି? ରାଞ୍ଚିରେ ରହିବା କଥା, ଏଠି ପଳେଇ ଆସିଛି ନା କ'ଣ?
କହିଲା ମନ୍ତ୍ରୀ।
ଏଟା କ'ଣ ଡାବଲ ଲାଲ ଦାନ୍ତ ମଞ୍ଜନ ଆଡଭର୍ଟାଇଜମେଣ୍ଟ କରୁଛି କି ଏଠି? ହଇ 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 ବେ, ମତେ ଚିହ୍ନି ମନ୍ତ୍ରୀ।
ମୁଁ କିଏ?
ତୁ।
ମୁଁ କିଏ?
ଖାତା ଫାତା ହେଲମେଟ ପିଅନ ଦେଖି ତୁ।
ଆବେ, ମୁଁ କିଏ?
ତୁ କିଏ? ତୁ ଚିହ୍ନି ପାରୁନୁ ତୁ ନିଜେ, ତୁ କିଏ? ହଇ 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 ବାବା, ହଇ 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 ଭାଇ, ହଇ ହଇ ହଇ, ଉଠ ଉଠ ରେ, ଆଣନି ମତେ ଚିହ୍ନି ଆଣନି, ମୋ ଝାଳ ବାହାରିଲାଣି। ହଇ ହଇ ଆಯ್ୟା, ବେକରେ ରବର ଲାଗିଥିଲା, ଏମିତି ହଲ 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 କାଇଁ ହଉଛି ଭାଇ? ହଇ ହଇ, ମୁଁ କିଏ? ତୋ ମା ମାରୁ, ମୁଁ କିଏ? ମୁଁ କିଏ?
ସାର୍, ମୋର ଭୁଲ ହେଇଗଲା ସାର୍, ମୁଁ ଆପଣଙ୍କୁ ଜାଣିପାରିଲିନି ସାର୍, ମୋର ଭୁଲ ହେଇଛି, ମୁଁ ଆପଣଙ୍କୁ ଜାଣିପାରିଲିନି ସାର୍।
ମୋ ମୋ ଆସ୍ତମା ବାହାରି ପଡ଼ିଲାଣି ତୋତେ ମାରି ମାରିକି।
ସାର୍, ମୋର ଭୁଲ ହେଇଛି ସାର୍, ମୁଁ ଜାଣିନି। ଆକ୍ଚୁଆଲି ସାର୍, ମୁଁ ଠିଆ ହେଇ ବୋର୍ ହଉଥିଲି, ସେଥିପାଇଁ ମୁଁ ଟିକେ ଭାଙ୍ଗ ଖାଇଦେଲି। ମୁଁ ଭାଙ୍ଗ ଖାଇଦେଲା ପରେ ସେ ଲିଙ୍ଗରାଜ ଭାଙ୍ଗ ଧାଇଁକିନା ସାର୍ ମୁଣ୍ଡକୁ ଧଇଲା।
କ'ଣ ବେ, ତୁ ଭାଙ୍ଗ ଅବକାରୀ ଡିପାର୍ଟମେଣ୍ଟରେ ଚାକିରି ଖାଇଛୁ, ଭାଙ୍ଗ ଖାଇକି ଏଠି ଡ୍ୟୁଟି କରୁଛୁ? ଭାଇ, ପ୍ୟାଣ୍ଟ ପିନ୍ଧ, ପ୍ୟାଣ୍ଟ।
ନା ସାର୍, ମୁଁ ଡବଲ ପ୍ୟାଣ୍ଟ ପିନ୍ଧି ପଳେଇ ଯାଇଥିଲି।
ଏଟା ଡବଲ ପ୍ୟାଣ୍ଟ ନା ତୋ ବାପା ପ୍ୟାଣ୍ଟ ପିନ୍ଧିକି ଆଇଛୁ? ଏତେ ଢିଲା କ'ଣ ବେ?
ନା ସାର୍, ଆକ୍ଚୁଆଲି ଏ ପ୍ୟାଣ୍ଟଟା ଥୋଇ ଦେଇକି ମୁଁ ଅଲଗା ଡ୍ୟୁଟି କରେ ତ, ସେଥିପାଇଁ ଡବଲ ପିନ୍ଧିକି।
ଅଲଗା ଡ୍ୟୁଟି ମାନେ?
ଅଛି ସେପଟେ ମୋର ଗୋଟେ ଦୋକାନ ନାହିଁ।
ବେ ହଁ, କି ଦୋକାନ ବେ?
ମୁଁ ସେଟା କହିବିନି ସାର୍, ଆପଣ ଖରାପ ହେବେ।
ହଁ, ଖରାପ ହେବି।
ଆପଣ ବା ଡେଲି ଚୁଟି କାଟିବାକୁ ଯାଉଛନ୍ତି, କଣ ଜାଣିନାହାନ୍ତି?
ବେ, ତୁ ଅଫିସ ପ୍ୟାଣ୍ଟ ଆସିକି ଏଠି ପିନ୍ଧିକି ଡ୍ୟୁଟି କରୁଛୁ, ସେଠି ଯାଇକି ସେଲୁନ କରି କ୍ଷୀର କରୁଛୁ, କ୍ଷୀର କରୁଛୁ।
ମଲା, ଆପଣଙ୍କର ଯୋଉ ଅବକାରୀ ଡିପାର୍ଟମେଣ୍ଟରେ ଦୋ ନମ୍ବରୀ କାମ କରୁନାହାନ୍ତି, ସେମିତି ମୁଁ ପିଅନ ହେଇକି ସେଠି ଦୋ ନମ୍ବରୀ କାମ କଲେ ଏଥିରେ ଅସୁବିଧା କ'ଣ?
ଅଜବ କଥା, ମୁଁ ଯାହା କରୁଛୁ ସେ କରିବି ନା କଣ? ବାଜେ କଥା କର, ତୁ ଭାଙ୍ଗ ଖାଇକି ଏଠି ସେ ଡ୍ୟୁଟି କରୁଛୁ?
ଭାଙ୍ଗ ସାର୍, ମୋର ଭୁଲ ହେଇଗଲା ସାର୍, ଭାଙ୍ଗ ଖାଇଛି, ମୋର ଭୁଲ ହେଇଗଲା।
ହଁ, ଭୁଲ ହେଇଗଲା।
ହଁ।
ଆଉ ଭାଙ୍ଗ ଖାଇବୁନି?
ଭୁଲ ହେଇଗଲା ମାନେ ଭାଙ୍ଗ ଖାଇଛି, ଭୁଲ ହେଇଗଲା। ଏଇଟା ଅବକାରୀ ଡିପାର୍ଟମେଣ୍ଟ, ମୁଁ ଅବକାରୀ ଡିପାର୍ଟମେଣ୍ଟର ପିଅନ। ମୁଁ ଆଜି ଖାଲି ଭାଙ୍ଗ ଖାଇଛି, ଏଥର ଡେଲି ଭାଙ୍ଗ, ଗଞ୍ଜେଇ, ମଦ ତିନିଟାଙ୍କ ପଞ୍ଚ କରି ଖାଇବି।
ମିନିଷ୍ଟରଙ୍କ ପାୱାରରେ ଅନ୍ୟ ଯୋଉ ମାନେ ଡିପାର୍ଟମେଣ୍ଟର ଲୋକଙ୍କୁ ତମେ କହିଦିଅ, ମୁଁ ତତେ ଟ୍ରାନ୍ସଫର କରିଦେବି, ମୁଁ ତତେ ଏଠିକି ପଠେଇଦେବି।
ମ୍ୟାଡ଼ାମ ଖାଲି କହିଦିଅନ୍ତି ନୁହଁ, କରି ବି ଦିଅନ୍ତି।
ହଁ, କରିଛି ନା ଆଉ।
ସାରଙ୍କର ସେତିକି କ୍ଷମତା ଅଛି।
ମାନେ ତମେ ପିଅନ
ମାନେ ମିନିଷ୍ଟରଙ୍କୁ ଧରାଧରି କରିକିରି ତାଙ୍କ ଗୋଡ଼ତଳେ ପଡ଼ି ତେଲ ମାରିକିରି ସାର୍ ବଡ଼ ବଡ଼ ଅଫିସରଙ୍କର ରାତାରାତି ଟ୍ରାନ୍ସଫର ବି କରିଦିଅନ୍ତି।
ଟ୍ରାନ୍ସଫର ବି କରିଦିଅନ୍ତି।
ଯିଏ ମାଲକାନଗିରିରେ ଥିବେ ତାଙ୍କୁ ଆଣି ସିଧା ଭୁବନେଶ୍ୱରରେ।
ଯିଏ ଭୁବନେଶ୍ୱର ଥିବ ସିଧା ମାଲକାନଗିରି, ଯିଏ ମାଲକାନଗିରି ଥିବ ସିଏ କଳାହାଣ୍ଡି, ଯିଏ କଳାହାଣ୍ଡି ଥିବ ଯଦି ମୋତେ ଟଙ୍କା ଲାଞ୍ଚ ଦେଲା ତାକୁ ପୁରା ଏଇଠି କଟକରେ ପକେଇ।
ଏଇ, ତତେ କଣ ଖରାପ ଲାଗେନି? ହଁ?
ସାରା ରାଜ୍ୟଟାକୁ ନିଜ ହାତରେ ରଖିକିରି ଗୋଟେ ପିଅନ ତୁ, ଏଇଟା ତ କେତେ ଖରାପ କଥା, ତତେ ନିଜକୁ ଖରାପ ଲାଗୁନି?
କ'ଣ ପାଇଁ ଖରାପ ଲାଗିବ? ଆପଣମାନେ ଯୋଉ ମୋଠି ମତେ ଟଚଡ଼ କରୁଛନ୍ତି, ଯେତେ ମତେ ଏଠି ମୋ ସାଙ୍ଗରେ ଯୋଉ ମାନେ ବ୍ୟବହାର ଏମିତି କରୁଛନ୍ତି, ଆପଣମାନଙ୍କୁ ବି ମୁଁ ଟ୍ରାନ୍ସଫର କରିଦେବି। ଯୋଉ ସିଆଇଡି ନାହାନ୍ତି, ସିଆଇଡି ଛଡ଼େଇ ଦେବି, ସିଆଇଡି।
ଟ୍ରାନ୍ସଫର କରିବୁ? ଟ୍ରାନ୍ସଫର। ବଲବନ୍ତ।
କ'ଣ ବଲବନ୍ତ?
ବଲବନ୍ତ।
କ'ଣ ବଲବନ୍ତ? ଇଏ କ'ଣ, ଇଏ ଲେଡିଜଟା ମତେ ଧମକ ଦଉଛି?
ବଲବନ୍ତ ଗୋଟେ ପୁଡ଼ିଆ।
ପୁଡ଼ିଆ ବେଶୀ କଥାଟା କରୁଛୁ।
କେତେ ଟ୍ରାନ୍ସଫର କରିବୁ ଦେଖେଇଲୁ?
ଛାଡ଼ିବିନି ମୁଁ।
ଦେଖା।
ଆପଣଙ୍କୁ ଆଗେ ଟ୍ରାନ୍ସଫର କରିବି।
ଥାଉ, ଦୁର୍ବଳିଆ ଅଛି, ମରିଯିବ।
ଟ୍ରାନ୍ସଫର କରିବୁ ନାଇଁ? ହଁ, ବସ୍, ସିଧା ବସ୍।
ନିଶ୍ୱାସ ନେଇ ପାରିଲିନି, ଗୋଟା ବିଧା ମାରିଦେଲା ମୋ ଏକାଥରେ।
ଆଉ ଗୋଟେ ବିଧା ଅଛି, ନିଶ୍ୱାସ ବନ୍ଦ ହେଇଯିବ, ସେଟା ଆମେ ଏବେ ଦଉନୁ, ପରେ ଦବୁ।
ଯା।
ଆଚ୍ଛା।
ପଳେଇଲା। ପଳେଇଲା।
ଆମେ ତମ ନାଁରେ ଗୋଟେ କମ୍ପ୍ଲେନ୍ ଅଛି।
ଆଉ ଆସିବନି ତ?
ଆସିବ, ଆବଶ୍ୟକ ପଡ଼ିଲେ ଆସିବ।
ନା, ତାହେଲେ ମତେ ପଚାର, ତାକୁ ଡାକିବନି, ଭୁଲ।
ତମ ନାଁରେ କମ୍ପ୍ଲେନ୍ ହେଉଛି, ତମେ ଯୋଉ ଅଫିସରେ ଚାକିରି କରିଥାଅ, ସେ ଡିପାର୍ଟମେଣ୍ଟରେ ମାନେ ଯୋଉ ତମର ଯୋଉ ଷ୍ଟାଫ୍ ମାନେ, ତମର ସୁଇପର କମ୍ ପିଅନ ତମ ପୋଷ୍ଟ, ତମେ ଘର ଓଳେଇବା କଥା, କିନ୍ତୁ ତମେ ଓଳାଅନି।
ଆଜ୍ଞା, ଆଉ କାହିଁ ଓଳେଇମ? ତମେ ସେ ଅଫିସ ଦେଖିଛ କେତେ ଲମ୍ବା? ଏ ଚାରିଟା ହାଇସ୍କୁଲ ଯୋଡ଼ିଦେଲେ ଗୋଟା ହଉଛି ସେକ୍ରେଟେରିଏଟ।
ଆଚ୍ଛା ଆଚ୍ଛା ଆଚ୍ଛା
ଚାରିଟା ହାଇସ୍କୁଲ ପିଲା ଭଳିଆ ତାକୁ ଓଳେଇ ଓଳେଇ ମାନେ ଆମର ଯୋଉ 12 13ଟା ପିଅନ ଅଛି, ମାନେ ସେଠି ଆକ୍ଚୁଆଲି ଅଫିସରଠୁ ପିଅନଙ୍କ ସଂଖ୍ୟା ଅଧିକ ଅଧିକ, ଖାଲି ଛୁଟି ପକେଇ ଦେଇ ପଳେଇବେ। କିନ୍ତୁ ମୁଁ ଲାଞ୍ଚ ନେଲେ ବି କିନ୍ତୁ ସଚୋଟ ପିଅନ। ମୁଁ ଡେଲି ଆସିବା କଥା ଆସିବି, କାରଣ ଘରେ ବସିଲେ ମୋର ଉପୁରି ହବନି। ମୁଁ ଡେଲି ଆସିବି, ଯେହେତୁ ଡେଲି ଆସିବି, ମୁଁ ମୋର କିଏ ଏତେ ଡେଲି ଝାଡ଼ୁ କରିବ? ଝାଡ଼ୁ କରିକି ତାକୁ ନେଇ ସେଇ ଯୋଉ ସାର୍ ଯୋଉଠି ବସନ୍ତି ତାଙ୍କରି ଗଡରେଜ ତଳେ ପେଲି।
ବର୍ଷ ସାରା ଅଳିଆ ସେଇଠି ଥାଏ।
ସେଇଠି ଧର, ସେଇଟା ଗୋଟା ପ୍ରକାର ବିଏମସି କହିବାକୁ ଗଲେ।
ଆଚ୍ଛା, ତମକୁ ଲୋକମାନେ, ମାନେ ଯେ ଷ୍ଟାଫ ମାନେ ତମକୁ ଲାଞ୍ଚ ଦେଇକି ରେଜିଷ୍ଟରରେ ନାଁ ପକେଇ ଦିଅ ବୋଲି କହନ୍ତି, କଣ ପାଇଁ? ସେମାନେ ଘରେ ଥାଆନ୍ତି, କିନ୍ତୁ ତମକୁ କହନ୍ତି ଯେ ରେଜିଷ୍ଟରରେ ନାଁ ପକେଇ ଦିଅ, ମୁଁ ତମକୁ 100 ଟଙ୍କା କି 200 ଟଙ୍କା ଦେବି।
ଆପଣଙ୍କ ଭଲ ନାଁଟା କ'ଣ?
ମୋ ଭଲ ନା?
ହଁ।
ମୋ ଭଲ ନାଁ ହେଉଛି DDT।
DDT ମାନେ ସେ ଗୋଟେ ମୂଷା ଔଷଧ।
ମୂଷା ଔଷଧ ନୁହଁ, ସେଟା ହଉଛି ସର୍ଟ ଫର୍ମ।
ମାନେ ଆପଣଙ୍କ ନାଁର ସିଗ୍ନେଚରଟା ଆପଣ କରିକି ଦେଖେଇବେ, ମୁଁ ତାକୁ 3 ମିନିଟ୍ ଭିତରେ ଉଠେଇଦେବି। ଆପଣ ଅଫିସ ନ ଆଇଲେ ବି ଗୋଟେ ସିଗ୍ନେଚର ମାରିଦେବି, ସିଏ ଭାବେ ଯେ ଆପଣ ଆସିଥିଲେ ବୋଲି। ତେଣୁ ଆମର ସେକ୍ରେଟେରିଏଟରେ ଯେତେ ଷ୍ଟାଫ୍ ଅଛନ୍ତି ସମସ୍ତଙ୍କ ସିଗ୍ନେଚର ମୁଁ ଶିଖିଛି। ସେ ଖାଲି ମୋତେ ଟଙ୍କା 50 ଦେବେ, ମୁଁ ସିଗ୍ନେଚର
ସେ ଫୋନରେ କହିଦେବେ ଯେ ଆମେ ଯାଇପାରିବୁନୁ, ତମେ ପକେଇଦେ, ମୁଁ କାଲି ଗଲେ ପଇସା।
ଆରାମରେ, ଆରାମରେ।
ଆଉ କିଛି ଷ୍ଟାଫ୍ ମଧ୍ୟ ଆପଣଙ୍କୁ ତାଙ୍କର ହେଲମେଟ, ଛତା, ପୁରୁଣା ମୋବାଇଲ ଧରେଇ ଦେଇକି
ସେଟା ହଉଛି ଟେକ୍ନିକ୍ ବା। ମାନେ ଘରେ ନଥିବେ କିନ୍ତୁ ହେଲମେଟଟା ଥୋଇ ଦେଇକି ପଳେଇବେ, ମାନେ ଲୋକ ଜାଣିବାକୁ ଅଫିସରେ ନଥିବେ କିନ୍ତୁ ହେଲମେଟଟା ଥୋଇ ଦେଇକି, ଚଷମାଟା ଥୋଇ ଦେଇକି ପଳେଇବେ ଯେ ପଣ୍ଡାବାବୁ ଆସିଥିଲେ କି ପ୍ରଧାନ ବାବୁ ଆସିଥିଲେ, ଏଇଠିକି ଯାଇଛନ୍ତି।
ଘରେ ନା ଅଫିସରେ?
ସେଟା ମୁଁ ଆଡଜଷ୍ଟ କରିଦିଏ ଆଉ କଣ ଟଙ୍କା।
ବିଶେଷ କରି ମ୍ୟାଡାମ ମାନଙ୍କୁ ଆପଣ ବେଶୀ ସାହାଯ୍ୟ କରନ୍ତି।
ବେଶୀ ସାହାଯ୍ୟ କରନ୍ତି।
ନାଇଁ, ଆକ୍ଚୁଆଲି ଯେହେତୁ ନାରୀ ହେଉଛନ୍ତି ଆମ ମାନେ ଜାତିର ଗୋଟେ ପ୍ରତୀକ, ସେଥିପାଇଁ ମୁଁ ସେମାନଙ୍କୁ ସମ୍ମାନ ଦିଏ।
ସମ୍ମାନ ଦିଅ।
ଆଜ୍ଞା।
ଆମେ ଜାଣିଛୁ ଯେ ତମେ ନାରୀମାନଙ୍କୁ କମେଣ୍ଟ ବି କର, ଯେତିକି ସବୁ ଲେଡି ଷ୍ଟାଫ ଅଛନ୍ତି ସମସ୍ତଙ୍କୁ ତମେ କମେଣ୍ଟ କର।
ନାଇଁ, ସେଇଟା କାଁ ଭାଁ କୋଚିତି। ଦେଖନ୍ତୁ, ଏ ଯୋଉ ଆଜିକାଲି ଯୋଉ ଝିଅମାନେ ଯେମିତି ଫ୍ୟାସନ ହେଇକି ଯାଉଛନ୍ତି, ଗୋଟେ ଅନ୍ଧ ବି ତାଙ୍କୁ ଅନେଇବାକୁ ତାର ଇଚ୍ଛା ହବ। ତେଣୁ ସେଥିରେ କୌଣସି ଅସୁବିଧା ନାହିଁ।
ମଲା, ଆପଣ କ'ଣ ତାଙ୍କୁ ଲାଇନ୍ ମାରୁଥିବେ?
କ'ଣ?
ଆଉ
ଏଇ ଅଫିସରେ ସେସବୁ ହୁଏନି, ଏଟା ହେଉଛି CID। ହେଲା କି? ଆପଣ ଭଳିଆ ଚୋରକୁ ଆଣିକିରି ଏଠି ଜେରା କରାଯାଏ। ଆଚ୍ଛା କୁହନ୍ତୁ।
ଚୋର କହିବେ?
ଚୋର ଯଦି ନ କହିଥାନ୍ତେ, ତାହେଲେ ଫୋନ୍ ଗଳିଥାନ୍ତା କେମିତି?
ଗୋଟେ ମିନିଷ୍ଟର ଫୋନ୍ କରିଥିଲେ, ଗଳି ପଡ଼ିଲା।
ମିନିଷ୍ଟର ଫୋନ୍ କରିଥିଲା, ଗଳି ପଡ଼ିଲା। ଆଚ୍ଛା, ପିଅନ ହବା ଦିନଠାରୁ
ଟିକେ ରୁହ। ହ୍ୟାଲୋ ଆଜ୍ଞା, ଟିକେ ରୁହ, ଟିକେ ରୁହ, ଟିକେ ରୁହ। ହ୍ୟାଲୋ ସାର୍, ମୋତେ CID office ଆଣିକି ସାର୍ ମୋତେ ଚାରି ଚାପଟା ମାରି ସାରିଲେଣି ସାର୍। ସାର୍, ଆପଣ ଏମାନଙ୍କୁ ଯଦି ଟ୍ରାନ୍ସଫର ବ୍ୟବସ୍ଥା କରନ୍ତୁ ସାର୍। ହଁ ଆଜ୍ଞା, କହିଦେଇଛି।
କହିଦେଲେ ବି କିଛି ହବ
କହିଦେଇଛି, କିଛି
କିଛି ଅସୁବିଧା ତମେ ଆମର କରିପାରିବନି।
କିଛି ନାହିଁ, କହିଦେଇଛି ଛାଁ ଛାଁ।
ପିଅନ ହବା ଭିତରେ ତମେ ବର୍ତ୍ତମାନ ରିଟାୟାର୍ଡ କରିବ ଆଉ 3-4 ବର୍ଷ ଭିତରେ। ସରକାରୀ କ୍ୱାର୍ଟର କରିଛ, ସେ କ୍ୱାର୍ଟରକୁ ମଧ୍ୟ ତମେ ଆଜବେଷ୍ଟ ଘର କରିକିରି ଭଡ଼ା ଦେଇଛ ଲୋକ।
କରୁଛ କଥା କାହା କହିବି?
ନା, ଏଇଟା ସତ କି ମିଛ?
ନାଇଁ, ସତ କଥା।
ସତ କଥା।
କେତେଟା ଫ୍ୟାମିଲି ରହୁଛନ୍ତି?
ଆକ୍ଚୁଆଲି ମୋର ସେଥିରେ ମାନେ ଚାରି ବଖରା, ଡ୍ରଇଂ ରୁମ୍, ବେଡରୁମ୍, ଗୋଟେ ଠାକୁର ଘର, ଗୋଟେ କିଚେନ୍ ରୁମ୍। ମୁଁ ଆକ୍ଚୁଆଲି ଯୋଉଟା କିଚେନ୍ ରୁମ୍ ସେଇଠି ମୁଁ ରହୁଛି, ଅଲଗା ଘର ଗୁରା ଲୋକ ଲଗେଇ ଦେଇଛି।
ମୁଁ ଠିକ କହୁଥିଲି ନା?
ଆଚ୍ଛା, ତମେ କିନ୍ତୁ କିଚେନ ରୁମ ରେ ରହୁଛ?
ଆଜ୍ଞା।
ହଁ।
ଆଉ ଦି ପଇସା ସେପଟୁ ବାହାରିବ, ତାପରେ
ଦି ପଇସା ନୁହଁ, ଯଥେଷ୍ଟ ପଇସା ତମେ ପାଉଛ।
ତାପରେ
ସାତଟା ଫ୍ୟାମିଲି ତମ କ୍ୱାର୍ଟର ଭିତରେ ଭଡ଼ାରେ ଅଛନ୍ତି।
ତାପରେ ଯୋଉ ପାଞ୍ଚ ବଖରା ପଛପଟରେ ଆଜବେଷ୍ଟ ଘର କରିଦେଇଛି, ତାକୁ କେହି ଜାଣିପାରୁନାହାନ୍ତି। ଯିଏ ବି ଚେକିଂ କରିବାକୁ ଆଉଛି, ଧମକ ଦଉଛି, ପଳଉଛନ୍ତି।
ପଳେଇ ଯାଉଛନ୍ତି।
ଠିକ ଅଛି, ତମର ଆଉ ରୋଷେଇ ଘରେ ରହିବା ଦରକାର ନାହିଁ।
ଗଭର୍ଣ୍ଣମେଣ୍ଟ କ୍ୱାର୍ଟରରେ ବି ରହିବା ଦରକାର ନାହିଁ।
ଦରକାର ନାହିଁ।
ତମ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା, ସ୍ୱତନ୍ତ୍ର କ୍ୱାର୍ଟର, ସ୍ୱତନ୍ତ୍ର ସେଲ୍ ଭିତରେ ତମେ ରହିବ ଆଜିଠାରୁ ତମେ।
ଯା ହଉ, ଯା ହଉ, ଧନ୍ୟବାଦ, ଧନ୍ୟବାଦ। ମୁଁ ଭାବୁଥିଲି ଆପଣମାନେ ବହୁତ ଜଟିଳ ଲୋକ, କିନ୍ତୁ ଭାରି ବଢିଆ ଲୋକ ଆପଣମାନେ। କେତେ ଦରମା ପାଇବେ, ଆପଣଙ୍କର ଦରମା ବଢିଯିବ, କୌଣସି ଅସୁବିଧା ହବନି। ତମେ ମୋ ଝିଅ ପରି।
ଚାଲ, ଜେଲ ଭିତରକୁ ଚାଲ।
ଆଁ?